ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ବଡ଼ାମତଳିଆ ହାତୀବାରି ଜଙ୍ଗଲ ପାଖରେ ଗୋଟିଏ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେବାରୁ ସେଥିରେ ଥିବା ଯାତ୍ରୀଙ୍କ ମଧ୍ୟରୁ 7ରୁ 8 ଜଣ ଅଧିକ ଗୁରୁତର ହୋଇଥିବା ବେଳେ 30ରୁ ଉର୍ଦ୍ଧ୍ୱ ଖଣ୍ଡିଆ ଖାବରା ଓ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ରାଇରଙ୍ଗପୁର ବିଶୋଇ ରାସ୍ତାର ବଡ଼ଝରଣ ପାଖ ହାତୀବାରି ଜଙ୍ଗଲ ସନ୍ନିକଟରେ ରାଇରଙ୍ଗପୁରରୁ ଉଦୁଳା ଯାଉଥିବା ଆପୁ ନାମକ ଏକ ବସ୍ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଏହି ଦୁର୍ଘଟଣା ଘଟିଥିଲା, ଯାହାକି ବସ୍ରେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବା ବେଳେ ଘଟଣାସ୍ଥଳରେ ପୁଲିସ, ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ଲୋକମାନେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିବା ପରେ ରାଇରଙ୍ଗପୁର ଡାକ୍ତରଖାନାକୁ ନେଇ ଭର୍ତ୍ତି କରିଥିଲେ। ତେବେ ସେମାନଙ୍କ ମଧ୍ୟରୁ 8 ଜଣ ଗୁରୁତରଙ୍କୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲକୁ ପଠାଯାଇଛି। ପରେ ମେଡିକାଲରେ ସ୍ଥାନୀୟ ପ୍ରଶାସନ ଓ ପୁଲିସ ପହଞ୍ଚି ଆହତମାନଙ୍କ ଚିକିତ୍ସା ସମ୍ବନ୍ଧରେ ବୁଝାବୁଝି କରିଛନ୍ତି।
ହେଇଯାଇଥିବ।
ଡ୍ରାଇଭରଟା ମଲା ନା ବଞ୍ଚିଲା, ତାକେ ମାରବା କଥା। ବିଲ କଣ ଚାଲିଛି ଆମର?
କେହି କିଛି ନାହିଁ, ନାଇଁ ବାବୁ, କେହି କିଛି ନାହିଁ, ସେଟା ଭଲ।
ମାସ୍କ ତ ଚିହ୍ନି ହଉଛି ନା ଲୋକ। ଏଥିରେ ହେଲୋ ବାଇକ୍ ରେ ଆଗେ ଆସ ଉପରକୁ ଯିବା।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।